ଆଜିକାଲି ତ ଭଲ ପାଇକି ଯାଉଛନ୍ତି, ମୁଁ ଦିନେ ନାହିଁ ତ ଭଲ ପାଇକି କାଲା ଟୋକା ବର ହସ ମାରିବ ମୋର କର କର ଛାଡ଼ିନି ଜାଣିକି। ସ୍ୱାମୀ ଯାଇଛି ଶ୍ରୀକ୍ଷେତ୍ର, ମୁଁ ଗଲେ ଶୋଇନି କାହା ପତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭାଉଜଙ୍କ ତାଙ୍କ ଠାକୁମା ଏଠି ଆସିଥିଲେ, ମାନେ ଦାଦି ଘରକୁ। ଦାଦି ଘରକୁ ଆସିକି ଦେଖନ୍ତୁ ତାଙ୍କ କେରକ ସଜ ଖାଲି, ମାନେ ବୁଢ଼ୀ ବୁଢ଼ୀ ପଡ଼ିଲେନି, ତଥାପି ତାଙ୍କର ମାନେ ଇଏ ଯୌବନ ଯାଉନି, ମାନେ ତାଙ୍କ ସଜ କେର ମାନେ।
ମୋ ଯୌବନ ଯିବ କାନେ?
ହେଁ।
ଟୋକାମାନଙ୍କୁ ଦେଖିବାକୁ ବେଶୀ ମୋର ଯୌବନ ବଢିଥାଏ। ଟୋକା ବର ହସ ମାରିବ ମୋର କର କର, ବୁଢ଼ା ବର ନୁହ ପଡ଼ିବ ମୋର ଧର ଧର। ସ୍ୱାମୀ ଯାଇଛି ଶ୍ରୀକ୍ଷେତ୍ର, ମୁଁ ଗଲେ ଶୋଇନି କାହା ପତ୍ର।
ମାନେ ଦାଦି ଆଇଲାକୁ ସିଏ ଢାଙ୍କୁଡ଼ିକି ବଇଛନ୍ତି, ମାନେ ଏତେ କଥା କହୁଥିଲେ, ସିଏ ଆଇଲାକୁ ଖାଲି ଢାଙ୍କୁଡ଼ିକି ବସେଇଛନ୍ତି। ଠାକୁମାକୁ ଦେଖ, ମାନେ ତାଙ୍କ ବୟସ କେତେ ହେଲାଣି ତାଙ୍କୁ ପଚାରିବା। ମାନେ ତାଙ୍କ ସଜଟା ଖାଲି ଦେଖ କେରକ। ଠାକୁମା, ତୁମର କେତେ ବୟସ ହେଲାଣି?
ମୋର ଯେତେ ନା ହେଇଛି।
ତଥାପି କେତେ ହେଇଛି କୁହ?
100 ବର୍ଷ ହେଲାଣି।
100 ବର୍ଷ ହେଲାନି ତମର? 100 ବୟସ ହେଲା, ବୟସ ହେଲାନି, ତାପରେ ବି ଏଇଭଳିଆ ସଜ ହେଇଛ?
ହଁ।
କେନେ କିସ ପାଇଁ?
ହେଁ?
ହେଁ।
ବୁଢ଼ା ହେଲେ ବି କାହାର ସଜ ଚାଲିଲାଣି ନାହିଁ।
ଆଉ ସଜ ମାନେ ତମ ମାନେ ଆହୁରି ଯୌବନ ତମର ଅଛି ତ?
ମନ କାହାର ଚାଲିଲାଣି ନାହିଁ। ଆଉ।
ତ ଏଇଠି ଦେଖିପାରୁଥିବେ ଠାକୁମାକୁ, ମାନେ ହେଇଗଲାଣି ତାଙ୍କର 100 ବର୍ଷ ହେଲାନି, ତାପରେ ବି ସିଏ ମାନେ ଏଇଭଳିଆ ସଜ ହଉଛନ୍ତି। ପ୍ରାୟ ତାଙ୍କର ଆହୁରି କାହାକୁ ଯିବାର ମାନେ ଅଛି, କାହା ସାଙ୍ଗରେ ପଳେଇ ଯିବାର ଅଛି, କାହା ସାଙ୍ଗରେ ପଳେଇ।
ଆଜିକାଲି ତ ଭଲ ପାଇକି ଯାଉଛନ୍ତି, ମୁଁ ଦିନେ ନାହିଁ ତ ଭଲ ପାଇକି କାଲା ଟୋକା ବର ହସ ମାରିବ ମୋର କର କର ଛାଡ଼ିନି ଜାଣିକି।
ହଉ, ଠିକ୍ ଅଛି। ଆଜି ସକାଳ ସକାଳ ପୁରା ହେଇଛି ଶାଗ, ହେଇଛି ସୁସୁଣ୍ଡି ଶାଗ ଆଉ ଆଚାର ହେଇଛି, କଞ୍ଚା ଲଙ୍କା ଲୁଣ ଦଳା ହେଇଛି, ପୁରା ଖିଆ ହବ। ଆମ୍ବ ବି ହେଇଛି ଏଠି। ଏଠି ମା ବସିକି ଖାଉଛି, ଏଠି ସିଲୁ, ଏଠି ତପୁ ବସିକି ମୋବାଇଲ ଟିପୁଛି ଆଉ ଖାଉଛି। ତୁ ଆମ୍ବ ଗୋଟେ ନେ। ଠାକୁମା, ଦିଟା ଭୁଜା ନିଅ।
ନା ନା, ତୋର ଖାଇଦିଅ, ମୁଁ ନେମି ନା।
ଠାକୁରଙ୍କ ଦିଟା ଭୁଜା ଦିଅ, ଦିଅ।
ଖୋଦା ଆଣିନି ଖୋଦା।
ନା, ଦିଟା ଦିଅ ସେଥିରେ।
ଗରିଆ ଶାଗ ଲୁଣ ମାରିକି ବି ବିକିଛ ବହୁତ।
ଠାକୁମା, ତମେ ପାନ ଖାଇବ? ହେଁ?
ହଁ।
ପାନ ଆଣିତେ ହେବ ତ?
ହଁ, 2ଟା ଘିନି, ଖାଲି 2ଟା। ମୋର ଆଜି ସରିଦିନ ନା କାଲି ତାହେଲେ।
କେନେ କାଲିକି ରହିବନି ତ?
କାଲି ସକାଳୁ ନେଇକି ମୋତେ ପାର କରିଦେଇବ।
ନା, ତମେ ଆଜି ରହିବ, କାଲିକି ରହିବ, ପନକୁ ରହିବ।
ନା, ସାର୍ ନା ଆଇନି ନା 9 ଦିନ 10 ଦିନ।
ହଁ, 9 ଦିନ ହେଲା ଆଇନି ଏଠି, ଆମର କେତେ ଦିନ ହେଲା ଆଇଛ?
ତୁମର ଆଇନି 3 ଦିନ।
ହଁ। ଠାକୁମା ଏବେ ପାନ ଆଣିବା ପାଇଁ କହିଲେ, ସେ ପାନ ଖାଇବେ ତ ସେଇଥିପାଇଁ ମୁଁ ବର୍ଜକୁ ଯାଉଛି ପାନ ଆଣିବା ପାଇଁ। ତ ଆମର ତ ବର୍ଜ ଅଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ସେ ବର୍ଜକୁ ଯାଉଛି ପାନ ଆଣିବା ପାଇଁ, ଠାକୁମା ଖାଇବେ। ଏଇଠି କେତେ ସାରା ପାନ ହେଇଛି ଦେଖନ୍ତୁ। ତ ଠାକୁମା କହିଲେ 2ଟା ପାନ ନେବା ପାଇଁ, 2ଟା ପାନ ନେଇଯିବା, ସେ ଖାଇବେ। ଗୋଟେ, 2ଟା, 3ଟା, 4ଟା। ତ ମୁଁ ଏବେ ପାନ ନେଇକି ଆସିଲି। ତ ଠାକୁମା ପାନ ବନିକି ଖାଇବେ ସିଏ। ଆଉ ପାନଟା ଧୋଇକି ଠାକୁମାକୁ ଦେମି। ପାନଟା ଟିକେ ଧୋଇଦିଅ, କଳଟା ମୁଣ୍ଡ ନା, ଏଇଟା ଧୋଇଦିଅ ତ। କୋଟି କୋଟିକା ପାନ, ସେଇଟା କାଟିଦେଲେ ହେବନି କୋଟି କୋଟିକା ତ। ଠାକୁମା ଏଇଠି ବସିଛନ୍ତି ପିଣ୍ଡାରେ, ତାଙ୍କୁ ଦେମି, ସେ ପାନ ବନେଇ ଖାଇବେ। ନିଅ, ପାନ ନିଅ। ଏଇଠି ଗୋଟେ ଦେଖନ୍ତୁ, ଆମର କୁକୁଡ଼ା ଗୋଟେ ଥିଲା। ସେ କୁକୁଡ଼ାଟା ମାନେ 10ଟା ଛୁଆ ଫୁଟିଥିଲା। 10ଟା ଛୁଆରୁ ଆଉ ମାତ୍ର ଗୋଟେ ଅଛି, ଆଉ ସବୁ ମାଉଳ ନେଇ ପଳେଇଛି। ମାତ୍ର ସେଇ ଗୋଟାକ ଅଛି, ଆଉ ସବୁ ମାଉଳ ନେଇ ପଳେଇଛି। ଆଉ ଜଣେ ଆମ ଘରେ ଗୋଟେ ମାନେ ଘର ଜୁଆଁ ପଡ଼ି ରହିଛି, ଯିଏକି ମାନେ ସେ ଆମ ଘରୁ ତାକୁ ନେଇ ପଳେଇ ଯାଇଥିଲା। ଏବେ ସିଏ ତା ସ୍ତ୍ରୀ ଯେତେବେଳେ ଆମ ଘରେ ଆସିକି ରହିଲା, ସିଏ ବି ତା ମାନେ ଯିଏ ନେଇ ପଳେଇଥିଲା ତା ବର ଯିଏ ହେବ, ସିଏ ବି ଆମ ଘରେ ଆସିକି ଘର ଜୁଆଁ ଏରକମ ପଡ଼ି ରହିଛି। ତ ମାନେ ତାକୁ ଯେତେ ଯାହା କହିବାକୁ, ପିଟିବାକୁ, ମାରିବାକୁ ଟୋଟାଲି ହିଁ ଯାଉନି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଇଠି ଦେଖ, ଏଇଠି ଦେଖ, ମାନେ ସିଏ ଦେଖ, ମାନେ ସିଏ ଆଇଲା ଦିନଠୁ, ମାନେ ସିଏ ଆସିଛି ବୁଲିବା ପାଇଁ, ଇଏ ତା ପିଛା ଛାଡ଼ୁନି, ଇଏ ତା ପିଛା ଛାଡ଼ୁନି, ସବୁବେଳେ ମାନେ ୟାର ପଛରେ ରହିଛି। ଏଇ ଯା, ତୋତେ ଆଜି ଏଠି ପଡ଼ିକି ଖାବୁ, ଏଠି ତତେ ଖାଇତେ ଦବ କିଏ? ଏଇ ଦେଖନ୍ତୁ, କୁଦା ମାରୁଛି। ଇଏ ଯାଆଡ଼କୁ ଯାଉଛି, ସିଏ ବି ସେ ଆଡ଼କୁ। ଦେଖନ୍ତୁ, ଆଉ ଗୁଡ଼ିକି ସେ ବର୍ଜ ଭିତରେ ଗଳିଯାଇଛି। ଦୌଡ଼ିଛି ବର୍ଜ ଭିତରେ। ପାଖରେ ଘର, ସେଇଥିପାଇଁ ସିଏ ମାନେ ବାରମ୍ବାର ବାରମ୍ବାର ପଳେଇ ଯାଉଛି ଏଇଠି। ଏଠି ଖାଇବା କାନେ ଶ୍ୱଶୁର ଘରେ ଖାଇଦେବା, ତ ସେଇଭଳିଆ ସେ ପଳେଇ ଯାଉଛି। ଏଇଠି ସେ ବର୍ଜ ଭିତରେ ସେ ଗଳିକି ଅଛି। ତ ଏଇଠି ମାଟି ହାଣ୍ଡିରେ ଭାତ ଆମର ବସିଗଲାନି। ଏଠି ଦଣ୍ଠା ଚାଟା ବିଛିକି ରଖାହେଇଛି। ଏଠି ସିଲି ପୁରା ମାନେ ଚାଉଳ ଧୋଇବାରେ ପୁରା ବ୍ୟସ୍ତ। ଏପଟେ ବିଲେଇ। ଏଠି ସିଲି ଚାଉଳ ଧୋଉଛନ୍ତି, ଏଇଠି ମା ମାଛ ଖେଳୁଛନ୍ତି। ଏଇଠି ସିଲି ଚାଉଳ ଧୋଉଛନ୍ତି, ଏଇଠି ମା ମାଛ ଖେଳୁଛନ୍ତି। ଏ କି ମାଛ? ଶଙ୍କା, ଶଙ୍କା କଡ଼ମା। ତ ଆଜି ଗୁରୁବାର ଅଛି, ଆଜି ଏମାନେ କେହି ଖାବେନି, ଆମେ ଘର ଆଜି ତିନି ଜଣ ଖାବା ମାଛ। ଏ ଫେର ପୁଣି ପଳେଇ ଆଇଲାନି, ମାନେ ଘର ଛାଡ଼ିକି ଯିବା ନାଁ ଧରୁନି ସେ। ଆମ ଘର ମାନେ ଫାଙ୍କାର ଖାଉଛି ନା, ଘର ତ ଖର୍ଚ୍ଚ ନାହିଁ, ଫାଙ୍କାର ଖାଉଛି। ଫେର ପୁଣି ପଳେଇ ଆଇଲାଣି। ଏଇ ତ ତାକୁ ମୁଁ ଆଜି ଜମା ଛାଡ଼ିବିନି। ଆଜି ତାକୁ ଘୁଡ଼ି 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 ତା ଘର ତ ନେଇକି ଛାଡ଼ି ଦେଇକି ଆଇଲା ପରେ ମୁଁ ପୁରା ଫ୍ରି ହେମି। ତାକୁ ଆଜି ଜମା ଛାଡ଼ିବିନି ଆଜି। ତ ଏଇଠି ଦଣ୍ଠା ବିଛା ହେଇଛି, ଦଣ୍ଠା ହାଟକୁ ଯିବ ଆଜି। ଦଣ୍ଠା ବିଛା ହେଇଛି, ତା ଗୋଟେ ହାଙ୍କୁଡ଼ି ଦିଏ, ନାହିଁ ତ ଶୁଖିଯିବ। ଠାକୁର ପାନ ବନା ସରିଲାଣି? ପାନ ବନା ସରିଗଲାଣି? ଠାକୁର ପାନ ବନା ସରିଗଲାଣି। ଏଇଠି ମା ମାଛ ଖେଳୁଛି। ସେମାନେ ମାନେ ବିଲେଇ ଦୁଇଟା କଳି ନେଇଛନ୍ତି, ଖାଲି ଖାବେ ବୋଲି। ଦେଖ, ଏଇ ପଳେଇଲା। ଦେଖୁଛନ୍ତି, ଆଡ଼େ ଆସିଗଲାନି ସେ। ନାହିଁ ଆଉ ମାନେ ୟାକୁ ଘୋଡ଼ିକି ଆଉ ପାରି ହେବନି। ମୋତେ ଲାଗୁଛି ଘୋଡ଼ିକି ପାରି ହେବନି। ସେ ଏରକ ଆଇବ ଏକ୍ସା ପାଖରେ ତ ଶ୍ୱଶୁର ହେନେ ଏରକ କରିବୁ କିସ।